ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କର ବିୟୋଗରେ ସହରରେ ଶୋକର ଛାୟା ଖେଳିଯାଇଛି। ଆଜି ସକାଳ 9ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା କଥା ପ୍ରଚାର ହେବା ପରେ ସହରରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଥିଲା। ଶ୍ରୀ ଦତ୍ତ ପ୍ରଥମ ଥର କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରି ବିଧାୟକ ଭାବେ ବିଜୟ ଲାଭ କରିଥିଲେ। ବିଧାୟକର ମୁକୁଟ ପିନ୍ଧିବାର କିଛି ମାସ ପରେ ଶ୍ରୀ ଦତ୍ତ କିଡନୀ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସିତ ହୋଇଆସୁଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଯାଇଥିଲା। ଶ୍ରୀ ଦତ୍ତ ମଙ୍ଗୁଭାଇ ନାମରେ ଘରେ ଘରେ ପରିଚିତ ଥିଲେ। ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ତାଙ୍କର ବେଶ ଲୋକପ୍ରିୟତା ରହିଥିଲା। ତାଙ୍କର ଦେହାନ୍ତ ହୋଇଥିବା କଥା ସହଜରେ କେହି ଗ୍ରହଣ କରିପାରୁନଥିଲେ। ସେ ଜଣେ ଭଲ ମଣିଷ ତଥା ଲୋକଙ୍କର ହୃଦୟରେ ବସିଥିବାରୁ ତାଙ୍କ ମୃତଦେହ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ବିଭିନ୍ନ ଜିଲ୍ଲାର ଛକମାନଙ୍କରେ ତାଙ୍କ ମୃତ ଶରୀରକୁ ଲୋକେ ଦର୍ଶନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିଭଳି ରେମୁଣା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ କୁରୁଡ଼ା ଛକଠାରେ ଶ୍ରୀ ଦତ୍ତଙ୍କର ମୃତ ଶରୀରକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଛକର ଦୁଇ ପାର୍ଶ୍ୱରେ ହଜାର ହଜାର ଦଳର କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ପୁଷ୍ପଗୁଚ୍ଛ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସହରର ବିଭିନ୍ନ ଛକମାନଙ୍କରେ ମଧ୍ୟ ଶ୍ରୀ ଦତ୍ତଙ୍କର ମୃତ ଶରୀରକୁ ଦର୍ଶନ କରିବା ସହିତ ଲୋକଙ୍କର ବେଶ ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା। ଶ୍ରୀ ଦତ୍ତଙ୍କର ମୃତ ଶରୀର ଶୋଭାଯାତ୍ରା ସହରର ପରିକ୍ରମା କରିବା ପରେ ତାଙ୍କ ଜନ୍ମମାଟି ମ୍ୟୁନିସିପାଲିଟି ନିକଟସ୍ଥ ଚୌକବଜାର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ସେଠାରେ ତାଙ୍କର ମୃତ ଶରୀରକୁ ଦର୍ଶନ କରିବା ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଦଳର ବହୁ ଟାଣୁଆ ନେତା ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଚୌକବଜାର ଗ୍ରାମଟି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଦତ୍ତଙ୍କର ପରିବାରର ଲୋକେ କାନ୍ଦ ବୋବାଳି କରୁଥିବା ବେଳେ ମଙ୍ଗୁ ଭାଇ ଅମର ରହେ ଧ୍ୱନିରେ ସେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସମସ୍ତଙ୍କ ଆଖିରେ ଅଶ୍ରୁଳର ଧାରା ବହୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ମୃତ ଶରୀରକୁ ଆଇସ୍ ଚେମ୍ବରରେ ରଖାଯାଇ ଆଜି ରାତିଟି ତାଙ୍କ ଜନ୍ମମାଟି ଘରେ ରଖାଯିବା ପରେ ଆସନ୍ତାକାଲି ସକାଳ 7ଟାରେ ଶୋଭାଯାତ୍ରାରେ ବାହାରି ସହର ପରିଭ୍ରମଣ କରିବା ପରେ ବାଲିଘାଟ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସ୍ଥିର କରାଯାଇଛି।
ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ। ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ।
ଧର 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 ଧର, ପଡ଼ିଯିବେ। ଧରନ୍ତୁ ଟିକେ ଭାଇମାନେ, ଟିକେ ଧରନ୍ତୁ ତାକୁ ଟିକେ। ଦେଖୁଛନ୍ତି କଣ? ପଢୁଛନ୍ତି ଜଣେ ଟିକେ।
ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ, ମଙ୍ଗୁ ଭାଇ ଅମର ରହେ।
ଏଇପଟେ ମନ ନାହିଁ, ଏଇପଟେ ଆସିଲା ଅପୁ ଦେଖ ନା ଏଟା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।